ଚାରିଛକଠାରେ ୩ ଦିନ ବ୍ୟାପୀ ଚାଲିଥିବା ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ରାତ୍ର ୮ଟା ସମୟରେ ହରଭଙ୍ଗା ବ୍ଲକର ଚାରିଛକଠାରେ ୩ ଦିନ ବ୍ୟାପୀ ଅନୁଷ୍ଠିତ ଗଜଲକ୍ଷ୍ମୀ ପୂଜାର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ କର୍ତ୍ତା ଭାବେ ପ୍ରାଣବନ୍ଧୁ ପ୍ରଧାନ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟରେ ଦିଲ୍ଲୀପ ପ୍ରଧାନ ସହଯୋଗ କରିଥିଲେ। ୩ ଦିନ ଧରି ପୂଜା ଚାଲିଥିବା ବେଳେ ଆଜି ବହୁ ଆଡମ୍ବରରେ ଚାରିଛକର ମୁଖ୍ୟ ରାସ୍ତାର 57 ନମ୍ବର ଜାତୀୟ ରାଜପଥରେ ଭକ୍ତମାନଙ୍କ ଦ୍ୱାରା ବହୁ ଆଡମ୍ବରର ସହିତ ମାଙ୍କ ପ୍ରସେସନ କରି ପରିକ୍ରମା କଲା ପରେ ବିସର୍ଜନ କରାଯାଇଛି।